ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ ଅତିଥି ହେବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 27 ତାରିଖରେ ଫୋନ୍ରେ କଥା ହୋଇ ନିମନ୍ତ୍ରଣ କରିଥିଲେ ମୋଦି। ପ୍ରତିବଦଳରେ ଆସନ୍ତାବର୍ଷ ବ୍ରିଟେନ ହେବାକୁ ଥିବା G7 ଶିଖର ବୈଠକରେ ଭାରତକୁ ଆମନ୍ତ୍ରଣ କରିଛି ବ୍ରିଟେନ। 1993 ମସିହାରେ ଶେଷଥର ପାଇଁ ସାଧାରଣତନ୍ତ୍ର ଦିବସରେ ଭାରତର ଜାତୀୟ ଉତ୍ସବରେ ଅତିଥି ହୋଇଥିଲେ ବ୍ରିଟେନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜନ୍ ମେଜର। ତେବେ ଜନସନଙ୍କୁ ଆମନ୍ତ୍ରଣ କରିବା ପଛରେ କ'ଣ କୂଟନୀତି ଥାଇପାରେ, ସେ ନେଇ ସରକାର ନୀରବ ଥିବାବେଳେ ବିଶେଷଜ୍ଞମାନେ କହୁଛନ୍ତି, ଭାରତ ଓ ବ୍ରିଟେନର ଏକ ଦୃଢ଼ ବନ୍ଧୁତ୍ୱ ଆମେରିକାକୁ ଆଖି ଆଗରେ ରଖି କରାଯାଉଛି। ସେମାନେ ମତ ଦେଉଛନ୍ତି, ଉଭୟ ଭାରତ ଓ ବ୍ରିଟେନ ଟ୍ରମ୍ପଙ୍କ ସପକ୍ଷରେ ଖୋଲାଖୋଲି ମତ ପ୍ରକାଶ କରିଥିଲେ। ତେଣୁ ଆମେରିକାର ନୂଆ ରାଷ୍ଟ୍ରପତି ବାଇଡେନଙ୍କୁ ନେଇ ଉଭୟ ରାଷ୍ଟ୍ର ସତର୍କତାର ସହିତ ନିଜ କାର୍ଡ ଖେଳିବେ।